ନମସ୍କାର, ପ୍ରତିମା କଣ୍ଟ୍ରି ଫୁଡ଼ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପାଲକ ଦମ ଆଲୁର ରେସିପି ବନେଇବା। ଆସନ୍ତୁ ଏବେ ଦେଖିବା ଏହାର ପ୍ରିପାରେସନ୍ କେମିତି ହେଉଛି। ପାଲକ ଦମ ଆଲୁ ପାଇଁ ପାଲକ 300 ଗ୍ରାମ ପାଲକକୁ ମୁଁ କାଟିକିରି ନେଇଛି, ଧୋଇ ଦେଇଛି। ଆଗରୁ କାଟିବା ପୂର୍ବରୁ ଧୋଇ ଦେଇଥିଲି। ଛୋଟ ଆଳୁକୁ ମୁଁ 250 ଗ୍ରାମ ଛୋଟ ଆଳୁ, ତାକୁ ସିଝେଇ ଦେଇଛି, ଲୁଣ ପକେଇକିରି ସିଝେଇ ଦେଇଛି। ଏବେ ଚାଲନ୍ତୁ ପାଳକକୁ ଆମେ ପେଶିଦେବା। ଏ ଲଙ୍କା, ତିନିଟା ଲଙ୍କା ଆଉ ରସୁଣ ପକେଇକିରି ପେଶିଦେବା। ଏବେ ମିକ୍ସଚର ଜାରରେ ଆମେ ପାଳଙ୍ଗକୁ ପୂରେଇ ଦେବା। ପାଳଙ୍ଗକୁ ପୂରେଇକିରି ଏ ରସୁଣ ଆଉ ଲଙ୍କାକୁ ତା ଦେହରେ ଦେଇକିରି ପେଶିଦେବା। ଏ ଦୁଇଥର ହେବ, ଏକାଥରକରେ ହେବନି। ମୁଁ ଦୁଇଥରରେ ୟାକୁ ପେଶିଦେବି। ଏବେ ଦେଖନ୍ତୁ, ମୁଁ ପାଳଙ୍ଗ ସବୁ ପେଶି ଦେଇଛି। ତାକୁ ଭଲକରି ପୁରା ଫାଇନ୍ ପେଷ୍ଟ କରିନି, ଏମିତି ଟିକେ ଖଦ ଖଦଡ଼ିଆ ରଖିଛି। ଆପଣ ବି ଏମିତି ଖଦ ଖଦଡ଼ିଆ କରିକିରି ପେଶିବେ। ଏବେ ଚାଲନ୍ତୁ ଆମେ ଆଳୁକୁ ଫ୍ରାଏ କରିବା। ଏବେ ଆଳୁ ଫ୍ରାଏ କରିବା ପାଇଁ ମୁଁ ଗ୍ୟାସ୍ ଉପରେ କଡ଼େଇ ବସେଇ ଦେଇଛି, ଗ୍ୟାସ୍ ଅନ୍ କରିଦେଇଛି। ଗ୍ୟାସ୍ ବି କଡ଼େଇ ବି ଗରମ ହେଇଗଲାଣି। ଏବେ ତା ଦେହରେ 3-4 ଚାମଚ ତେଲ ଆମେ ପକେଇବା। ତେଲ ଏବେ ଗରମ ହେଇଗଲାଣି। ମୁଁ ସେଥିରେ ଆଳୁ ଅଜାଡ଼ି ଦେଉଛି। ଆଳୁକୁ ଆମେ ଫ୍ରାଏ କରିବା ପାଇଁ ଅଜାଡ଼ି ଦେଉଛି ଆଳୁକୁ ଆଗରେ। ଆଳୁକୁ ଆମେ ଭଲକିରି ଏପଟ ସେପଟ କରିଦେବା। ଆକୁ ଆମେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ଦେଖନ୍ତୁ, ଆଳୁ ଆମର ଭଲକିରି ଲାଲ ହେଇଗଲାଣି। ଏହି ସମୟରେ ଆମେ ଟିକେ ଲଙ୍କା ପାଉଡର ପକେଇଦେବା। ଏ କଲର ବାଲା ଲଙ୍କା ପାଉଡର ୟାକୁ ଟିକେ ପକେଇଦେବା ଆଉ ଟିକେ ହଳଦୀ ପକେଇଦେବା। ହଳଦୀ ପାଉଡର ଟିକେ ପକେଇଦେବା। ଲଙ୍କା ପାଉଡର, ହଳଦୀ ପାଉଡର ପକେଇଦେଲେ ଆଳୁଟା ଟିକେ ଭଲକିରି ଲାଲ ହେଇଯିବ, ଭଲ କଲର ଆସିଯିବ ଆଧିରେ। ଏବେ ଦେଖନ୍ତୁ, ଆମର ଆଳୁ ଏବେ ଭଲକିରି ଫ୍ରାଏ ହେଇଗଲାଣି, ପୁରା ବ୍ରାଉନ୍ ହେଇଗଲାଣି। ଆକୁ ଆମେ ଏବେ କାଢ଼ିଦେବା ପ୍ଲେଟକୁ। ଏବେ ଯେଉଁ ଫ୍ରାଏ ତେଲ ବଞ୍ଚିଛି, ସେଇ ତେଲରେ ଆମେ ଏବେ ମସଲା କଷିବା। ତେଲ ଗରମ, ଅଲରେଡ଼ି ଗରମ ଗରମ ଅଛି। ସେଥିରେ ମୁଁ ଜିରା ଟିକେ ପକେଇ ଦେଉଛି। ଜିରା ଫୁଟି ଆସିଲାଣି। ତା ଦେହରେ ମୁଁ ତେଜପତ୍ର ଦୁଇଟା ପକେଇ ଦେଉଛି, ଗୋଟିଏ ବଡ଼ ଗୁଜୁରାତି ପକାଉଛି, ଦୁଇ ଖଣ୍ଡ ଛୋଟ ଛୋଟ ଡାଲଚିନି ପକାଉଛି। ଏ ଚକ୍ରି ଫୁଲରୁ 2-3 ପାଖୁଡ଼ା ଚକ୍ରି ଫୁଲ ପକାଉଛି, ଲବଙ୍ଗ ଦୁଇ ଚାରିଟା ପକାଉଛି, ଗୁଜୁରାତି ଦୁଇଟା ପକାଉଛି। ତାପରେ ଆକୁ ଆମେ ଟିକେ ଏମିତି ଏପଟ ସେପଟ କରିଦେବା। ଏବେ ଆମେ ପିଆଜକୁ ପକେଇବା ଆଧିରେ। ଦୁଇଟା ବଡ଼ ବଡ଼ ସାଇଜ ପିଆଜ ମୁଁ ଆଧିରେ କାଟିକିରି ପକେଇଲି। ଏବେ ପିଆଜକୁ ଆମେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଦେଖନ୍ତୁ, ପିଆଜ ଆମର ଟିକେ ଟିକେ ଲାଲ ହେଇ ଆସିଲାଣି। ଆକୁ ଆମେ ସ୍ଲୋ ଫ୍ଲେମରେ ଆଉ ଭଲ ଲାଲ ହେବା ପର୍ଯ୍ୟନ୍ତ ଆକୁ ଆମେ ଭାଜିବା। ଏବେ ଆମର ପିଆଜ ଭଲକିରି ବ୍ରାଉନ୍ ହେଇଗଲାଣି, ଭାଜି ହେଇଗଲାଣି ଭଲକିରି। ଏ ସମୟରେ ଆମେ 2 ଚାମଚ ଅଦା ରସୁଣର ପେଷ୍ଟ ପକେଇବା। ଅଦା ରସୁଣ ପେଷ୍ଟ ପକେଇକିରି ଆକୁ ଆମେ ଭଲକିରି ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଆମର ଅଦା ରସୁଣର ପେଷ୍ଟ ଆମର ଭଲକିରି କଷି ହେଇଯାଇଛି। ଆମେ ଏଥିରେ 1 ଟି ସ୍ପୁନ ଲଙ୍କା ପାଉଡର ପକେଇବା। ଇଏ ଆଧିରେ ଲଙ୍କା ପାଉଡରରେ ରାଗ ନାହିଁ। ଏଥିରେ ଆପଣ ଚାହିଁଲେ ରାଗ ଲଙ୍କା ପକେଇ ପାରିବେ। ତାପରେ ହଳଦୀ ପାଉଡର, ହାଫ୍ ଟି ସ୍ପୁନ ହଳଦୀ ପାଉଡର ପକେଇବା। ତାପରେ ଜିରା ଲଙ୍କା ପାଉଡର ପକେଇବା। ଏ ମସଲା ସବୁ ଆମେ ଭଲକିରି ଟିକେ ଭାଜିଦେବା। ଜିରା, ଲଙ୍କା, ହଳଦୀ ପାଉଡର ଆମର ସବୁ ଭଲକିରି ଭାଜି ହେଇଗଲାଣି। ଆମେ ଏଥିରେ ଟମାଟର ପକେଇବା। ଦୁଇଟା ବଡ଼ ବଡ଼ ଟମାଟର ମୁଁ କାଟିକିରି ଆଧିରେ ପକଉଛି। ତାକୁ ଆମେ ଭଲକିରି ମିକ୍ସ କରିବା। ଟମାଟର ଭଲକିରି ମିକ୍ସ କରିବା ପରେ ଆମେ ତା ଦେହରେ ଟିକେ ଲୁଣ ପକେଇଦେବା। ସ୍ୱାଦ ଅନୁସାରେ ଆପଣ ଲୁଣ ପକେଇବେ। ଲୁଣ ପକେଇଦେଲେ ଟମାଟରଟା ଜଲ୍ଦି ସିଝିଯାଏ। ଆକୁ ଆମେ ଟିକେ ଘୋଡ଼େଇ ଦେବା, ଇଏ ଜଲ୍ଦି ସିଝିଯିବ ଟମାଟର ଆମର।
ଏବେ ଆମର ଟମାଟର ଭଲକି ନରମ ହେଇଯାଇଛି। ଏବେ ଏଥିରେ ଆମେ ଏ ଧନିଆ ପତ୍ର, 2 ଚାମଚ ଧନିଆ ପତ୍ର ପକାଇଦେବା। ମସଲାରେ କଷିବା ଧନିଆ ପତ୍ରକୁ ଆମେ। ମସଲା ଆମର ଭଲକିରି କଷି ହେଇଗଲାଣି, ତେଲ ବି ମସଲାରୁ ଅଲଗା ହେଇଗଲାଣି। ଆମେ ଏଥରକ ଏ ପାଲକର ପେଷ୍ଟ ଆମେ ୟାକୁ ପକାଇଦେବା ଏବେ। ପାଳଙ୍ଗ ପେଷ୍ଟକୁ ମସଲାରେ ଭଲକିରି ଆମେ ୟାକୁ କଷିବା। ସ୍ଲୋ ଫ୍ଲେମ୍ରେ ଆମେ ୟାକୁ 10-15 ମିନିଟ୍ କଷିବା ଭଲକିରି, କାହିଁକିନା କଞ୍ଚା ପାଳଙ୍ଗକୁ ଆମେ ପେଷ୍ଟ କରିଥିଲେ। ଏବେ ଆମର ପାଲକ ଆମର ଭଲକିରି କଷି ହେଇଗଲାଣି। ଆମେ ଏଥରକ ଏ ଆଳୁକୁ ପକାଇଦେବା, ଫ୍ରାଏ ଆଳୁକୁ। ଆଳୁକୁ ଆମେ 3-4 ମିନିଟ୍ ଆଉ ଆକୁ ଆଧରେ କଷିବାକୁ ଦେବା। ଏବେ ଆମର ପାଲକ ଦମ ଆଲୁ ଆମର ଭଲକିରି ସିଝିଗଲାଣି। ଆମେ ଆ ଦେହରେ ଟିକେ ମଲାଇ, 1 ଚାମଚ ମଲାଇ ପକାଇଦେବା। ଇଏ କ୍ଷୀରରେ ଯେଉଁ ସରଟା ବସେ ପଡ଼େ, ସେଇ ସରଟା ମୁଁ ରଖିଥିଲି ଫ୍ରିଜରେ, ସେଇଆକୁ ମୁଁ ପକାଉଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ କରିଦେବେ। ମଲାଇକୁ ଭଲକିରି ମିକ୍ସ କଲା ପରେ ଆ ଦେହରେ ଆମେ 1 ଟି ସ୍ପୁନ୍ ଗରମ ମସଲା ପକାଇବା। ଗରମ ମସଲାକୁ ଆମେ ଭଲକିରି ମିକ୍ସ କରି 1 ମିନିଟ୍ ଆମେ ୟାକୁ ଫୁଟିବାକୁ ଦେବା। ଏବେ ଆମର ପାଲକ ଦମ ଆଲୁ ରେଡ଼ି ହେଇଗଲାଣି, ଭଲକିରି ସିଝିଗଲାଣି। ଆମେ ଏବେ ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ କେମିତି ତେଲ ଆସିଗଲାଣି, ଉପରେ ସବୁ ତେଲ ଟିକେ ଟିକେ ଆସିଗଲାଣି। ଆମର ସବଜି ଏବେ ରେଡ଼ି ହେଇଗଲାଣି। ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ମୁଁ ଆପଣଙ୍କୁ ପରସିକିରି ଦେଖାଉଛି। ପାଲକ ଆଳୁ ଦମ ଆଳୁର ବହୁତ ଭଲ ଫ୍ଲେଭର ବି ଆସୁଛି, ଟେଷ୍ଟ ବଢ଼ିଆ, ତାର ସ୍ମେଲ୍ ବହୁତ ବଢ଼ିଆ ଆସୁଛି, ଭଲ ବି ଦେଖାଯାଉଛି। ଆପଣ ବି ଏମିତି ବନେଇକିରି, ଏଇ ପ୍ରୋସେସରେ ବନେଇକିରି ଆପଣ ଖାଆନ୍ତୁ, ଆପଣଙ୍କ ପରିବାର ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ବହୁତ ସମସ୍ତେ ବହୁତ ପ୍ରଶଂସା କରିବେ ଆପଣଙ୍କୁ। ଦେଖନ୍ତୁ, ମୁଁ ଆ ଦେହରେ ପାଣି ଦେଇନି ବିଲକୁଲ। ଯେତିକି ପାଣି ଆମର ଦିଆ ହେଇଥିଲା ପାଲକରେ ପେଶିଲା ବେଳେ, ସେତିକି। ଆପଣ ଚାହିଁଲେ ଆକୁ ଆଉ ଟିକେ ପତଳା କରିପାରିବେ, ପାଣି ଟିକେ କଷିଲା ବେଳେ ପାଣି ଦେଇକିରି। ଆ ଦେହରେ ମୁଁ ଏକ ଫ୍ରାଏ ଆଲୁ ରଖିଦେଉଛି, ଆକୁ ମୁଁ ଗାର୍ନିସିଂ କରିବା ପାଇଁ ରଖିଥିଲି। ଏବେ ଆମର ପାଲକ ଆଳୁଦମ ରେଡ଼ି ହେଇଯାଇଛି। ଆକୁ ଆପଣ ଭାତ, ରୁଟି, ପରଟା ସାଙ୍ଗରେ ଖାଇପାରିବେ। ରେସିପିଟି କିପରି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। Thank you.